ଭୋଟରଙ୍କ ମନ ଜିଣିବା ପାଇଁ ବିଜେପିର ମିଥ୍ୟା ପ୍ରତିଶ୍ରୁତି। କ୍ଷମତାକୁ ଆସିବା ପରେ ସବୁଠି ବିଜେପି କରିଛି କବ୍ଜା। ଭୋଟ ପାଇଁ ମନ୍ତ୍ରୀଙ୍କ ଗାଡ଼ିରେ ବୁହା ହେଉଛନ୍ତି ଭୋଟର। ବିଜେଡି ଦଖଲରେ ଥିବା ଢେଙ୍କାନାଳ ସଦର ପଞ୍ଚାୟତ ସମିତିକୁ କବ୍ଜା କରିଛି ବିଜେପି। ଅନାସ୍ଥା ଭୋଟରେ ଅଧ୍ୟକ୍ଷା ପଦବୀ ହରାଇଛନ୍ତି ବିଜେଡି ଦଳୀୟ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଫଳରେ ସଦର ବ୍ଲକର ବିଜେପି ସମର୍ଥିତ ପ୍ରାର୍ଥୀ ହେବେ ନୂତନ ବ୍ଲକ ଅଧ୍ୟକ୍ଷା। ଗତ 6 ତାରିଖରେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ବିଜେପି ସମର୍ଥିତ ସମିତି ସଭ୍ୟ ସଭ୍ୟା। ଏହି ଅନାସ୍ଥା ବୈଠକ ଢେଙ୍କାନାଳ ସଦର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ଅନାସ୍ଥା ସପକ୍ଷରେ 44 ଓ ବିପକ୍ଷରେ 17 ଭୋଟ ଆସିଛି। ଫଳରେ ବିଜେଡି ଦଳୀୟ ଅଧ୍ୟକ୍ଷା ନିଜର ପଦବୀ ହରାଇଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ବ୍ଲକରେ ମୋଟ 30ଟି ପଞ୍ଚାୟତ ରହିଥିବା ବେଳେ ସେଥିରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର 6ଟି ପଞ୍ଚାୟତ ରହିଛି। ତେବେ କାଇମାଟି ପଞ୍ଚାୟତ ସମିତି ସଭ୍ୟଙ୍କର ଅକାଳ ମୃତ୍ୟୁ ଘଟିସାରିଛି। ଅନାସ୍ଥା ଭୋଟିଂରେ ସରପଞ୍ଚ ଓ ସମିତି ସଭ୍ୟ ମିଶି 59 ଜଣ ଆଇନ ମୁତାବକ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ଢେଙ୍କାନାଳ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଶାଇ 62 ଜଣ ଅନାସ୍ଥା ଭୋଟର ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାକଚ ହୋଇଥିବା ବେଳେ 44 ଜଣ ଅନାସ୍ଥା ସପକ୍ଷରେ ଓ 17 ଜଣ ଅନାସ୍ଥା ବିରୁଦ୍ଧରେ ଭୋଟିଂ କରିଥିଲେ। ଫଳରେ ବିଜେପି ବାଜିମାତ କରିବା ସହ ଅନାସ୍ଥାରେ ହାରିବା ପରେ ବ୍ଲକ ଅଧ୍ୟକ୍ଷା ପଦରୁ ରାଜଶ୍ରୀ ନାୟକ ହଟିଛନ୍ତି। ଏନେଇ ଭୋଟିଂ ପରିଚାଳନା କରିଥିବା ଢେଙ୍କାନାଳ ସଦର ତହସିଲଦାର ଲିତୁସ୍ମିତା ମିଶ୍ର କହିଛନ୍ତି, ଭୋଟିଂ ପ୍ରକ୍ରିୟାରେ 62 ଜଣ ଭାଗ ନେଇଥିଲେ। ପଞ୍ଚାୟତ ସମିତି ଆକ୍ଟ 1956 ଅନୁସାରେ ଭୋଟିଂ ହୋଇଥିଲା। ଭୋଟିଂରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 44 ଜଣ ଭୋଟ ଦେଇଥିଲେ, 17 ଜଣ ବିପକ୍ଷରେ ଓ ଜଣଙ୍କ ଭୋଟ ନାକଚ ହୋଇଥିଲା। 62 ଜଣଙ୍କ ଭୋଟକୁ ହିସାବକୁ ନିଆଯାଇଥିଲା। ବର୍ତ୍ତମାନ ଉପ ଅଧ୍ୟକ୍ଷ କାର୍ଯ୍ୟଭାର ସମ୍ଭାଳିବେ। ନୂତନ ଚେୟାରମ୍ୟାନ ଗଠନ କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେପଟେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଢେଙ୍କାନାଳ ସଦର ବ୍ଲକର ଚେୟାରମ୍ୟାନଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଆଉ ଭୋଟିଂ ହେଲା। ଭୋଟିଂରେ ଏକଟି ନାକଚ ହୋଇଥିବା ବେଳେ 44ଟି ଅନାସ୍ଥା ସପକ୍ଷରେ, 17ଟି ଅନାସ୍ଥା ବିପକ୍ଷରେ ଆସିଥିଲା। ବର୍ତ୍ତମାନ ସଦର ବ୍ଲକର ନୂଆ ଚେୟାରମ୍ୟାନ ହେବେ। ସାରା ଓଡ଼ିଶାରେ ବିଜେଡି ଭାଙ୍ଗୁଛି। ଧୀରେ ଧୀରେ ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ କମିବାରେ ଲାଗିଛି। ବିଜେଡିର ସାଂଗଠନିକ ସ୍ଥିତି ଆଉ ରହିବ ନାହିଁ, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବୟସାଧିକ କାରଣରୁ ସଂଗଠନକୁ ସମ୍ଭାଳି ପାରୁନାହାନ୍ତି। ବିଜେଡି ଦଳର ଦ୍ୱିତୀୟ ପିଢ଼ିରେ କେହି ନେତା ଦଳକୁ ସମ୍ଭାଳିବା ପାଇଁ ଯୋଗ୍ୟ ନାହାନ୍ତି। ସେଥିପାଇଁ ପାଣ୍ଡିଆନକୁ ସେ ବ୍ୟବହାର କରୁଥିଲେ। ଓଡ଼ିଶାବାସୀ ପାଣ୍ଡିଆନକୁ ନାକଚ କରିଦେଇଛନ୍ତି। ବର୍ତ୍ତମାନ ବିଜେଡିରେ ଯେତେ ନେତା ଅଛନ୍ତି, ସେମାନଙ୍କ ଭିତରେ ବିଶ୍ୱାସର କମି ହୋଇଗଲାଣି। ସେଥିପାଇଁ ସେମାନେ ବିଜେପି ଆଡ଼କୁ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେପଟେ ବିଜେଡି ପୂର୍ବତନ ବିଧାୟକ ସୁଧୀର ସାମଲ କହିଛନ୍ତି, ଗୁଣ୍ଡାଗର୍ଦ୍ଦି କରି ଯେତେବେଳେ ମନ୍ତ୍ରୀ ପ୍ରାର୍ଥୀଙ୍କୁ ଧରି ଆସିଥିଲେ, ସେତେବେଳେ ଆମେ ଜାଣିଥିଲୁ ଯେ ଆମେ ଅନାସ୍ଥାରେ ହାରିବୁ। ମନ୍ତ୍ରୀଙ୍କ ଗାଡ଼ିରେ ପ୍ରାର୍ଥୀ ବୁହା ହେବେ, ମୁଁ କେବେ ଦେଖିନଥିଲି। Bureau report, ATV Odisha live.